ଆମର ଦାବି। ଆରେ, ରାୟଗଡ଼ା ଜିଲ୍ଲାର ସବୁ ଗାଁକୁ ମଡେଲ ଭିଲେଜ ଆମର ଦାବି। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ମାନି ନେଲେ ଲଢ଼େଇ ହେବ। ଆରେ, ମାନି ନେଲେ ଲଢ଼େଇ ହେବ। ଆରେ, ବେକାରୀ ସମସ୍ୟା ସମାଧାନ ଆମର ଦାବି। ଆରେ, ବେକାରୀ ସମସ୍ୟା ସମାଧାନ ଆମର ଦାବି। ଆରେ, ଅଞ୍ଚଳର ଦାରିଦ୍ର୍ୟ ହଟାଇବା ଆମର ଦାବି। ଆରେ, ଅଞ୍ଚଳର ଦାରିଦ୍ର୍ୟ ହଟାଇବା ଆମର ଦାବି। ଆରେ, ବେକାର ଶିକ୍ଷିତଙ୍କୁ ନିଯୁକ୍ତି ଦେବା ଆମର ଦାବି। ଆରେ, ବେକାର ଶିକ୍ଷିତଙ୍କୁ ନିଯୁକ୍ତି ଦେବା ଆମର ଦାବି। ଆରେ, ଗାଁ ଗାଁରେ ପାଣି ଦିଅ ଆମର ଦାବି। ଆରେ, ଗାଁ ଗାଁରେ ପାଣି ଯୋଗାଅ ଆମର ଦାବି। ଆରେ, ସବୁ ଜମିକୁ ଜଳସେଚନ ଆମର ଦାବି। ଆରେ, ସବୁ ଜମିକୁ ଜଳସେଚନ ଆମର ଦାବି। ଆରେ, ପ୍ରତି ଡାକ୍ତରଖାନାରେ ଡାକ୍ତର ସୁବିଧା ଆମର ଦାବି। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ମାନି ନ ନେଲେ ଲଢ଼େଇ ହବ।
ବନ୍ଦ କର, ବନ୍ଦ।
ଜିନ୍ଦାବାଦ।
ହେଲେ ଆଜି ଆମେ କାଶୀପୁରରୁ ଆମେ ସମସ୍ତେ ଆସିଛୁ। ଗୋଟେ ପ୍ରଜାତନ୍ତ୍ରରେ ଗୋଟେ ସାମ୍ବିଧାନିକ ଅଧିକାରକୁ ଆମେ ହାତକୁ ନେଇକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏ ଜିଲ୍ଲାର ମୁଖ୍ୟଙ୍କୁ ଆମେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ନିମନ୍ତେ ଚାଷୀ ଜମିହରା ଠାରୁ ଆରମ୍ଭ କରି ଆପଣମାନଙ୍କର ଯୁବକ ଯୁବତୀ, ବିସ୍ଥାପିତ, ପ୍ରଭାବିତ, ଠିକାଦାରୀ କାମ, ମେଣ୍ଟେନାନ୍ସ କାମ, ବହୁତ ମାନେ ଛଅଟି ଦାବି ନେଇକି ଆମେ ଆସିଛୁ। ସେ ଛଅଟି ଦାବି ଉପରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ କହିଦେବାକୁ ଚାହେଁ। କାଶୀପୁରର ବିକାଶ ନିମନ୍ତେ ଆମେ ଖୋଲା ହସ୍ତ ସହିତ ଆମେ ସ୍ୱାଗତ କରୁଛୁ। ଶିଳ୍ପ ଅଧିକରୁ ଅଧିକ ବିନିଯୋଗ ହେଉ, ଉପଯୋଗ ହେଉ। ଆମ ଅଞ୍ଚଳର କାଶୀପୁର ସମଗ୍ର ଓଡ଼ିଶା ପ୍ରଦେଶର ଯେତେ ସବୁ, ଯେହେତୁ ଏଟା ହେଉଛି ଓଡ଼ିଶାର ଖଣିଜ ସମ୍ପଦ ଭରପୁର ହେଇଛି, ସେଇ ଜାଗାରେ ଆମମାନଙ୍କ ପାଇଁ, ଆମମାନଙ୍କର ବିକାଶ ପାଇଁ, ଆମମାନଙ୍କର ଅର୍ଥନୈତିକ ପରିବର୍ତ୍ତନ ପାଇଁ ସେଠି ଆମେ ଶିଳ୍ପକୁ ବିନିଯୋଗ କରିବା ପାଇଁ ଆମେ ସ୍ୱାଗତ କରୁଛୁ। ଆଗରୁ ବି ସ୍ୱାଗତ କରାଯାଇଥିଲା, ଆଜି ବି ଆମମାନେ ସ୍ୱାଗତ କରୁଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କୁ ଚେଇଁ ଦେବାକୁ ଚାହୁଁଛୁ ଯେ ଏ ଅଞ୍ଚଳର ବିକାଶ ପାଇଁ ଆପଣମାନେ ହୃଦୟ ସହିତ ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କ ବିରୋଧରେ କି ସରକାର ବିରୋଧରେ କି ପ୍ରଶାସନ ବିରୋଧରେ ଆମେ ପ୍ରତିବାଦ କରୁନୁ, ଯେହେତୁ ସେଠିକାର ସମସ୍ୟା ଆମେ ଆଖି ଆଗରେ ଦେଖୁଛୁ। ତେଣୁକରି ସ୍ୱର୍ଗତ ବିଜୁବାବୁ ବି ଓଡ଼ିଶାରେ ଶିଳ୍ପ ବିନା ଓଡ଼ିଶା ପ୍ରଦେଶ ସ୍ୱାବଲମ୍ବୀ ହେଇପାରିବ ନାହିଁ, ଓଡ଼ିଶାର ଯୁବକ ହସିବ।